ବ୍ରହ୍ମପୁର ଆଇଜର ବା Indian Institute of Science and ରିସର୍ଚ୍ଚର ସ୍ଥାୟୀ କ୍ୟାମ୍ପସ୍ ଲୋକାର୍ପିତ ହେବ। ଆଉ କିଛି ସମୟ ପରେ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକାର୍ପଣ ଉତ୍ସବରେ ଭର୍ଚୁଆଲ ମାଧ୍ୟମରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହେବେ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ 2015 ମସିହା ଅଗଷ୍ଟ 1ରେ ବ୍ରହ୍ମପୁରଠାରେ ଆଇଜର ପ୍ରତିଷ୍ଠା ନେଇ କେନ୍ଦ୍ର ସରକାର ଘୋଷଣା କରିଥିଲେ। 17ରୁ ଅସ୍ଥାୟୀ କ୍ୟାମ୍ପସରେ ଗବେଷଣା ଆରମ୍ଭ ହୋଇଥିଲା। 2019 ମସିହାରୁ ସ୍ଥାୟୀ କ୍ୟାମ୍ପସର ନିର୍ମାଣ କାମ ଆରମ୍ଭ କରାଯାଇଥିଲା। 1500 କୋଟି ଟଙ୍କା ବ୍ୟୟରେ ନିର୍ମିତ ଦେଶର ସପ୍ତମ ଆଇଜର କୁହାଯାଉଥିବା ବ୍ରହ୍ମପୁର ଆଇଜରର ସ୍ଥାୟୀ କ୍ୟାମ୍ପସ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଆଇଜରର ନୂତନ କ୍ୟାମ୍ପସ କେମିତି ରୂପ ନେଇଛି ଏବଂ ଆଜି ଉଦ୍ଘାଟନ ପାଇଁ କ'ଣ ସବୁ ବ୍ୟବସ୍ଥା?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଯେତେବେଳେ 2017 ମସିହାରେ ଆରମ୍ଭ ହୋଇଥିଲା ଏହି ଯେଉଁ ପାଠପଢ଼ା ବର୍ଷ ଭିତରେ ବର୍ତ୍ତମାନ ଏହାର ଷ୍ଟ୍ରେନ୍ଥ ଯେଉଁ ରହିଛି, ଯେଉଁ ଛାତ୍ରଛାତ୍ରୀଙ୍କ ସଂଖ୍ୟା ରହିଛି 1800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଛନ୍ତି। ଆପଣ ଦେଖିପାରୁଥିବେ ଏଠାରେ ଲହୁଡ଼ି ଗାଁରେ ରହିଥିବା ଯେଉଁ ଆଇଜର ନୂତନ କ୍ୟାମ୍ପସକୁ ଆଜି ପ୍ରଧାନମନ୍ତ୍ରୀ ଉଦ୍ଘାଟନ ମଧ୍ୟ କରିବେ, ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ। ତା ସହିତ ଭର୍ଚୁଆଲରେ ରହିବେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିବେ, ବିଶେଶ୍ୱର ଟୁଡୁ ମନ୍ତ୍ରୀ ଯିଏ ରହିଛନ୍ତି ସିଏ ଏଠାକୁ ଆସି ପହଞ୍ଚିବେ। ଦେଖୁଛନ୍ତି ଆପଣ ଏଇ ତାରି ପୂର୍ବରୁ ଯେତେବେଳେ ବ୍ରହ୍ମପୁର ସହରରେ ଚାଲିଥିଲା ଅସ୍ଥାୟୀ କ୍ୟାମ୍ପସରେ ପାଠପଢ଼ା ଚାଲିଥିଲା, କିନ୍ତୁ ବର୍ତ୍ତମାନ ଏବେ ସ୍ଥାୟୀ କ୍ୟାମ୍ପସ କରାଯାଇଛି ଲହୁଡ଼ି ଗାଁ ଠାରେ। ଦୀର୍ଘ ବର୍ଷ ଧରି ଏହାର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ଆମ ସହିତ ଅଛନ୍ତି, क्या कहेंगे सर, आज इनाग्रेशन हो रहा है, क्या कहेंगे सर?
ये हम लोगों का बड़ा खुशी का दिन है। हम आइजर बेरहामपुर को और दूसरी स्तर पे ले जाएंगे। हमारा ऊपर जो रिस्पॉन्सिबिलिटी दिया गया है वो हम ज़रूर निभाएंगे और ये एक बहुत बड़ा पदक्षेप हमारा सामने है। आज जो हमारा ऑनरेबल प्राइम मिनिस्टर जो डेडिकेट कर रहे हैं नेशन के लिए, उसके लिए हम लोग बहुत उनका आभारी हूँ और हम इसको पूरा तरह से सफल करने के प्रयास करेंगे।
स्टूडेंट का स्ट्रेंथ कितना है सर, और जो यहाँ का जो बिल्डिंग है, हॉस्टल बिल्डिंग कहेंगे तो हॉस्टल बिल्डिंग कितना है सर?
Hello.
क्या?
हमारा स्टूडेंट स्ट्रेंथ लगभग 950 करीब है और 3 हॉस्टल Building है, उसमें से 2 hostel building अभी कंप्लीट हो गया, Student लोग उसमें रहते हैं और एक बिल्डिंग वो जल्दी आ जाएगा।
Good morning all. You are all requested to be seated. We are about to start our program.
हमारा डाइनिंग हॉल कॉम्प्लेक्स पूरा हो गया और एकेडमिक कॉम्प्लेक्स भी लगभग तैयार हो गया। सो हमारा क्लास अभी चल रहा है एकेडमिक कॉम्प्लेक्स का कुछ पार्ट में। अभी हम लेबोरेटरी वगैरह वो सब रेडी कर रहे हैं, वो तुरंत हो जाएगा।
ଶୁଭ ସକାଳ।
हाँ।
ନିଶ୍ଚିତ ଭାବେ ସଂଗ୍ରାମ, ଦେଖୁଥିଲେ ଯେଭଳି ଭାବେ ହଷ୍ଟେଲ ମଧ୍ୟ ପ୍ରସ୍ତୁତ ହୋଇସାରିଛି।
ଆଇଜର ବ୍ରହ୍ମପୁରର ସମସ୍ତ ଅଧ୍ୟାପକ, କର୍ମଚାରୀଗଣ, ଛାତ୍ରଛାତ୍ରୀ ତଥା ପ୍ରତ୍ୟକ୍ଷ ଓ
ଆରି ପୂର୍ବରୁ ଯେଉଁ ଅସ୍ଥାୟୀ କ୍ଲାସ୍ ଯେଉଁଠି ହେଉଥିଲା ବ୍ରହ୍ମପୁରରେ ତାହାକୁ ବନ୍ଦ
ଓକେ,
ପରୋକ୍ଷ ଭାବେ ଜଡ଼ିତ ସମସ୍ତଙ୍କୁ
କରିଦିଆଯାଇଛି। ଆଜିଠାରୁ ଏଠାରେ ହିଁ ସମସ୍ତ କ୍ଲାସ୍
ଧନ୍ୟବାଦ ଆଲୋକ,
ସହୃଦୟ
ମଧ୍ୟ ଆରମ୍ଭ ହେବ।
ବହୁତ ବହୁତ ଧନ୍ୟବାଦ ସମସ୍ତ
ସ୍ୱାଗତ ଜଣାଉଛୁ।
ସଂଗ୍ରାମ।
ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।